ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ବର୍ତ୍ତମାନ ଏଇଟା ଯାଉଛି ମୋ ମକର ପାଖକୁ। ତ ସିଏ ତାଙ୍କ ପାଖକୁ କିଛି କିଛି ଡକୁମେଣ୍ଟ ଥିଲା ନେଇଦେବାର, ନେଇଦେଉଛି। ଚାଲନ୍ତୁ ଦେଖିବା ଆମ ଗାଁର ଭ୍ୟୁ। ଏଇଟା ଦେବଗଡ଼କୁ ଯିବା ପାଇଁ ରାସ୍ତା, ଏଇଟା ଅନୁଗୁଳ। ତ ମୋ ମକର ବର୍ତ୍ତମାନ ମୋ ପାଖକୁ ପହଞ୍ଚି ପଡ଼ିଲେ। ତ ତାଙ୍କୁ ଏଇନେ ମୁଁ ତାଙ୍କୁ ଡକୁମେଣ୍ଟ ଦେଇଦେବି। ହାଇ କର, ଯିବ, ହାଇ କର।
ହାଇ।
ଏବେ ବାହାରିଲି, ଏବେ ମୁଁ ଯାଇକି ଡ୍ୟୁଟି ଯିବି। ଏବେ ବର୍ତ୍ତମାନ ଗଲେ ଆଡ଼ୁ ଗାଧେଇବି, ତାପରେ ଖାଇବି, ତାପରେ ଯିବା ଦେବଗଡ଼। ଦେବଗଡ଼ ଯିବି, ତାପରେ ପୁଣି 12ଟାରେ ଆସିବି। ଆଉ
ଯାଇଛି ଆମ ଗାଁକୁ। ତ ସାବୁନ ନଥିଲା ମୋ ପାଖରେ, ବର୍ତ୍ତମାନ ଗୋଟେ ସାବୁନ କିଣି ଆସିଛି ଛକକୁ। ଚାଲ ଦେଖିବା, ଆମ ଗାଁର ଛକଟା ଦେଖିବା ଟିକେ, ତାପରେ ବନ୍ଧ ଦେଖିବା। ଦେଖନ୍ତୁ, ଇଏ ହେଲା ଆମ ଗାଁର ବନ୍ଧ। ଏଇଟା କଟା, ଏଇଠି କେହି ନାଇଁ ଗାଧାନ୍ତି, ଏଇଠି ସମସ୍ତେ ଗାଧାନ୍ତି ଏଇଠି। ବର୍ତ୍ତମାନ ମୁଁ ଏଇଠି ଗାଧେଇବି, ଏଇଠି ଗାଧେଇବି। ଠିକ୍ ଅଛି, ରଖୁଛି, ମୁଁ ଗାଧେଇବି, ତାପରେ ଗାଧେଇ ଖାଇକି ତମକୁ ପୁଣି ଦେଖେଇବି। ଯିବା ଦେବଗଡ଼, ଗାଧେଇ ଖାଇକି ତାପରେ ଯିବା ଦେବଗଡ଼।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଦେବଗଡ଼ ପୋଷ୍ଟ ଅଫିସକୁ। ତ ମୁଁ ବାଟରେ ଆସିଲା ବେଳେ ଭିଡ଼ିଓ ବନେଇ ନାଇଁ ପାରିଲି। ବର୍ତ୍ତମାନ ପହଞ୍ଚି ଯାଇଛି ପୋଷ୍ଟ ଅଫିସ୍ ଦେବଗଡ଼ର। ବସ୍ ଷ୍ଟାଣ୍ଡରୁ ପ୍ରଧାନପାଟ ରୋଡ଼ରେ ଆସିବେ, ଯିଏ ବି ଦେଖିନାହାନ୍ତି। ବାହାରିଲି, ବ୍ୟାଙ୍କକୁ ଟିକେ ଯାଉଛି, ଆଲାହାବାଦ ବ୍ୟାଙ୍କ। ତ ମୋର ବାଲାନ୍ସଟା ଟିକେ କଟିଯାଇଛି, 1400 ଟଙ୍କା କଟିଯାଇଛି ମୋ ପାଇଁ, ଜାଣିବା ପାଇଁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ଇଣ୍ଡିଆନ୍ ବ୍ୟାଙ୍କ। ମୁଁ ଭିତରକୁ ଏବେ ଯାଉଛି, ଦେଖିଦିଏ କଣ କଟିଛି। ମୋର ବାଜାଜ ଫାଇନାନ୍ସ ଗୋଟେ ଥିଲା, ସେଥିପାଇଁ 1300 ଟଙ୍କା କାଟିଛି। ଜାଣିନାହିଁ, 2 ତାରିଖ କଟିବାର ଥିଲା, ତ 4 ତାରିଖ କଟିଯାଇଛି ପଇସାଟା। ଭାବିଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବେ ବୋଧେ, ତ ଡାଉଟ୍ରେ ଗଲି ବ୍ୟାଙ୍କକୁ ପଚାରିଲି। ଠିକ୍ ଅଛି, ଏବେ ଆମେ ବସ୍ ଗୋଟେ ଅପେକ୍ଷା କରୁଛୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଟାଇମ୍ ଏନେ 5ଟା 10 ହେଇଛି। ତ ମୁଁ ବି ଏବେ ପୁରା ଫ୍ରେଶ୍ ହେଇଯାଇଛି। ତ ଚାଲ ଆମେ ପ୍ଲେ ଗ୍ରାଉଣ୍ଡକୁ ଯିବା, ଦେଖିବା ପିଲାମାନେ କେମିତି ଖେଳୁଛନ୍ତି, କିଏ କେମିତି ଅଛି, ତ ଦେଖିଦେବା ଚାଲ।
ପ୍ରଥମରୁ ଆମର 10th class ଯାକେ ଅଛି ଏଇଠି ଆମର। ଭାଇରେ, ଏଇଠି ଭଲି ଖେଳ ଚାଲିଛି ରେ, ଭଲି ଖେଳ, ଭଲି ଖେଳ। ଏଇଠି ମିଶିକି ସବୁ ଆମ ଗାଁର ପିଲାମାନେ ଖେଳୁଛନ୍ତି। ମ୍ୟାଚ୍ ଚାଲିଛି। ସବୁଦିନ ଖେଳ ହୁଏ ଏଇଠି, 4ଟାରୁ 5ଟା, 5:30 ଯାକେ ଖେଳ ହୁଏ। ସବୁ ପିଲା ଖେଳୁଛନ୍ତି ବର୍ତ୍ତମାନ। ମୁଁ ବି ଖେଳେ ଏଇଠି ସବୁଦିନେ, କିନ୍ତୁ ଆଜି ଖେଳିନି। ସବୁ ଦେଖୁଛନ୍ତି, ଏଇଟା ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏଇଠି। ବ୍ଲକ।